Hi guys, welcome to my YouTube channel. ମୁଁ ତ ବହୁତ ଭଲ ଅଛି ଆଉ ବହୁତ ବିନ୍ଦାସ। ଆପଣମାନେ କେମିତି ଅଛନ୍ତି, କମେଣ୍ଟରେ ଲେଖିବେ। ଆଉ କ'ଣ, ଟାଇମ୍ ହେଇଗଲାଣି 7ଟା। ବାପା ଡ୍ୟୁଟି ଯିବା ପାଇଁ ବାହାରୁଛନ୍ତି। ଚାଲନ୍ତୁ ଦେଖିବା ଆମ ରୋଷେଇ କେତେ ବାଟ ଗଲା। ଭଲ ଲାଗୁନି? ଶୀତ ଲାଗୁଛି। ମୁତି ଦେଇଛି ଜଣେ କି କେମିତି ତଳେ ମୁତିଲା, ପିନ୍ଧିଥିଲା ତ ଏଇ ପୁଣି ରହିଲା। ଉଠ, ଯୋଉ ଛତୁଆ କରିଦେବି, ଖାଇବ। ଗୁଣ୍ଡ ଗୁଣ୍ଡିଟା ଦେଖେ, ଯୋଉଟା ଯୋଉ ଅଲଗା ରଖିଦେଇଥିଲି। ପିଡ଼ା ଲାଗୁଛି ତଣ୍ଟି।
ଯୋଉ ଖାଇବନି, ପେଟ ଗରମ ହେଇଗଲା। ପେଟ ଗରମ ହେଲେ ତଣ୍ଟି ପୀଡ଼ା କି କିଡ଼ା ମାନିଲା କଣ କଥା କି କହିଲେ? ଯେମିତି ତାକୁ କୁକୁର ବି ଦେଇଛି, ଯେମିତି ସେ ଖାତିରିଆ କରତି ହିଁ କରୁଛି। କୋଉଗୁଡ଼ାକ ଭଲକୁ କହିଲା କି ମନ୍ଦକୁ କହିଲା, ମାନିଲା।
ଏଇଠି କଣ କରୁଛ? ମୁତଟା ବର। ବାଡ଼ି ଖାଲି ବାଡ଼ି ଆଣିଲା ଖାଲି। ପୁଅ ଲାଗି ଶାଗ ଟିକେ କରିଦିଏ, ତମ ଲାଗି କରିଦେବି, ବ୍ରସ୍ କଲା ଖାଇଦେବ ଟିକେ। ମୋ ପୁଅକୁ ଦେଖ ଟିକେ, କି ଲାଜ। ଆ ପୁଅ, ପ୍ୟାଣ୍ଟ ପିନ୍ଧିବୁ, ବୁଲିଯିବୁ। ରକି ପଳେଇଲେ। ସବୁ କାମ ସରି ସାରିଲାଣି, ରୋଷେଇ ସରି ସାରିଲାଣି। ଏସ୍ପିଙ୍କୁ ସକାଳେ ଘର ତିଆରି ଛତୁଆ ଟିକେ, ପୁଅର ଶାଗୁ ଟିକେ ବଳିଥିଲା ତ ଦେଇଦେଲି ଖାଇବା ଲାଗି। ଆଉ ମେଡ଼ିସିନ ଏବେ ଦେଇଦେଲି, ସେ ମେଡ଼ିସିନ ଖାଇସାରିଲେ। ସେ ଏବେ ପୁଅକୁ ଟିକେ ବାହାରକୁ ବୁଲେଇ ନେବେ ବାଇକ୍ରେ। ତା ଭିତରେ ଆମେ କ'ଣ କରିବା? ତା ଭିତରେ ଆମେ ଚାଲ ଟିକେ ଗେଫି ଦେବା ସକାଳର ଜଳଖିଆ। ହଉ, ଚାଲନ୍ତୁ ଦେଖିବା ସେମାନେ କୁଆଡ଼େ ଗଲେ, କ'ଣ କଲେ। ଚାଲନ୍ତୁ ସାଙ୍ଗମାନେ, ଚାଲନ୍ତୁ, ଆଜି ମୁଁ କ'ଣ କ'ଣ ରୋଷେଇ କରିଛି ସେଟା ଦେଖିଦେବି। ଏଇଟା ହେଲା ମୋ ବାହାରେ ଦେଖନ୍ତୁ, ଦି ଭାଇ ଯାକ ମୋ ପୁଅକୁ ନେବା ପାଇଁ ମାଡ଼ ହେଉଛନ୍ତି। ଜଣେ ମୋ ପୁଅକୁ ବାଇକ୍ରେ ବୁଲେଇବା ପାଇଁ ଚାହୁଁଛନ୍ତି, ଆଉ ଜଣେ ତାକୁ ଖାଲି ଘିଞ୍ଚୁଛନ୍ତି। ନନା ତାକୁ ଘିଞ୍ଚି ଆଣିଲେ। ବିଚାରା ଛୁଆଟାକୁ କେତେ କଣ ଦଉଛନ୍ତି।
ଚାବିଟା ଦେ ମୋର।
ତମ ଚାବି ନନା ନାଇଁ ନାଇଁ ପକେଇଦେଲ କୋଡ଼େ?
ଗାଡ଼ିଟା ଛାଡ଼ି ଯାଇଛି।
ଓହୋ।
ମୁଁ ହଁ ଦେଖିଲୁ।
ହଉ, ଚାଲନ୍ତୁ ଦେଖିବା ଆଜି ଆମର କ'ଣ କ'ଣ ରୋଷେଇ ହେଇଛି। ତାପରେ ଆମେ ଟିକେ ଖାଇଦେବା। ସେମାନେ ବୁଲିବାକୁ ପଳେଇଗଲେ। ଚାଲନ୍ତୁ ଆମେ ଯିବା। ଏ ବାଟଟା କାହିଁ ଦେଇଦେଉଛ କ'ଣ ନା? ଲାଇନଟା କୁଆଡ଼େ ଯାଇଛି ସକାଳୁ? ଲାଇନଟା କାଲି ରାତିଠୁ ମ କାଲି 9ଟାରେ ଆସିଲା ଯେ ମାନେ ଡିମ୍ ହେଇକି ଆସିଛି ଅଛି। ଆଉ ଆମର ଭଜା ହେଇଛି, ଶାଗ ହେଇଛି, ମିଲମିକର କଷା ହେଇଛି, ଆଳୁ ପୋଟଳ ଫୁଲକୋବି ଝୋଳ ଆଉ ଭାତ। ଚାଲ ଆଗ ଖାଇଦେବା, ତାପରେ ଦେଖିବା ଆଉ କ'ଣ ହେଉଛି। ଆଉ ଏସ୍ପି।
ଭଲ ଲାଗିଲା ନା? ଭଲ ଲାଗେନି? କ'ଣ କରିବା, ତାଙ୍କ ଜ୍ୱର ଜମା ବି ଭଲ ହେଉନି, ଆଜିକି 3 ଦିନ ହେଲା। ଏବେ ସିମେଇ କରିଦେଉଛି। ସେ କହିଲେ ମୁଁ ସିମେଇ ଟିକେ ଖାଇବି, ମୋ ପାଇଁ ସିମେଇ ଟିକେ କରିଦିଅ ଯେ। ତାଙ୍କ ପାଇଁ ସିମେଇ ଟିକେ ବସେଇ ଦେଇଛି। କ'ଣ କରିବା ଆଉ? ହଉ, ଏବେ ପୁରା ସନ୍ଧ୍ୟା ହେଇସାରିଲାଣି, ସନ୍ଧ୍ୟା ବି ଦିଆ ସରିଲାଣି। ରାତି ଖାଇବା ଚିନ୍ତା କରିବାର ଅଛି। ଆଈ ଭଜା ପାଇଁ କ'ଣ କାଟାକୁଟି କରିଦେଉଛନ୍ତି, ରୁଟି କରିବା, ବହୁତ କାମ। ହଉ, ଆଉ କ'ଣ? ନୂଆ ନୂଆ ବ୍ଲଗ୍ ବନାଉଛି, ବାରମ୍ବାର କହୁଛି କି ପ୍ଲିଜ୍ ମୋତେ ଟିକେ ସପୋର୍ଟ କର। ଜାଣୁନି, ଆସ୍ତେ ଆସ୍ତେ ଶିଖିଯିବି। ବ୍ଲଗ୍ ବନଉ ବନଉ ବନେଇବା ଶିଖିଯିବି, ଭିଡ଼ିଓ କରୁ କରୁ ଭିଡ଼ିଓ କରିବା ଶିଖିଯିବି, ସବୁକିଛି ଶିଖିଯିବି ନା। ନୂଆ ନୂଆ ତ ଟିକେ ଇଏ ଲାଗିବ ନା। ହଉ, ଦେଖାଯାଉ, ଯାହା ତମ ଇଚ୍ଛା। ଚାଲନ୍ତୁ ଦେଖିଦେବା ଆଗ ସିମେଇଟା କେତେ ବାଟ ଗଲା। ହଉ, ସେ ଟିକେ ଫୁଟୁ। ଆଉ କ'ଣ, ଘରେ କେହି ନାହିଁ, ଛୁଆଟା ବି ନାହିଁ ନା, ବାହାରକୁ ଯାଇଛି ଭାରି ବୁଲି। ଆଉ କ'ଣ, ଶୋଇଛନ୍ତି। ଆଉ କ'ଣ କରିବା? ଏସ୍ପି ଏସ୍ପି, ତମକୁ କେମିତି ଲାଗୁଛି? ହଉ, ମୋବାଇଲ ଦେଖ, ମୋବାଇଲ ଦେଖ। ସେ ମୋବାଇଲରେ ବିଜି ଅଛନ୍ତି, ବିଜି ପର୍ସନ୍। ଆଉ କ'ଣ? କ'ଣ କହିବି, କ'ଣ କହିବି? କିଛି ନାହିଁ। ସବୁ କଥା ସେୟାର କରିପାରୁନି ତ ସରି। ବେଳା ଟାଇମ୍ ବି ମିଶି ପାରିଲିନି। ସକାଳେ ଯାହାକି ଟିକେ ବ୍ଲଗ୍ ବନେଇଦେଲି, ତାପରେ ସରିଲା। ତାପରେ ଛୁଆକୁ ଶୋଇଲି, ତାପରେ ଉଠିକିନା ବେଳାଖିଆ ଖାଇଲୁ। ଛୁଆକୁ ଗଧା ପାଧା କରିକିନା ବେଳାଖିଆ ତାକୁ ଖୁଆଗଲା। ତାପରେ ଯାହା ଯେମିତି କାମ, ଘର ଝାଡ଼ୁ କରିବା, ଲୁଗାପଟା ଧୋଇବା କି ପାଣି ଆଣିବା, ଏମିତି ଯାହା ଯେମିତି କାମ, ପାଣି ଶୁଝାସୁଝି କରିବା, ଏମିତି ସବୁ କାମ କରି କରିନା ବେଳ ବୁଡ଼ିଗଲା। ତାପରେ ଧୂପ ଦିଆଗଲା ଏଯାକ। ହଉ, କିଏ ଜଣେ ଆସିଲେ। ବାପା, ବାପା ଆସିଗଲେ ଡ୍ୟୁଟିରୁ। ସକାଳୁ 7ଟାରୁ ଯାଇଥିଲେ ସେ, ତାଙ୍କ ଡ୍ୟୁଟି 5ଟା ଯାକେ, କିନ୍ତୁ ସେ ଏବେ ଆସୁଛନ୍ତି, ସେ ଜିନ୍ଦଲ ଯାଉଛନ୍ତି। ହଉ, ରଖୁଛି, ଟାଟା, ପୁଣି ରାତି ମିଶିବା।